Hello dear friends and students, welcome to our educational channel Study Help to You. ଆପଣଙ୍କୁ Study Help to You channel ସ୍ୱାଗତ। ଦେଖିନିଅନ୍ତୁ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ ଭୂଗୋଳ ବହିର ଯାହାକି ଗୋଟେ ପାର୍ଟ ରହିଛି ଆପଣଙ୍କର ଅର୍ଥନୀତି, ସେହି ବିଭାଗରୁ ଆମେ ପ୍ରଥମ ଅଧ୍ୟାୟଟି ପାଠ କରିବା ବା ପଢ଼ିବା ଆର୍ଥନୀତିକ ବିକାଶ। ଏହା ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଯାହା ବି ଆପଣ ବୁଝିପାରିବେ ନାହିଁ, ମୋତେ କମେଣ୍ଟ ବକ୍ସ ଜରିଆରେ ନିହାତି ଭାବରେ ମୋତେ କମେଣ୍ଟ କରିପାରିବେ, ଯାହାକି ବୁଝିପାରିନଥିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ପିଲାମାନେ, ତୁମେ ଦେଖିପାରୁଥିବା ହେଡ଼ିଂରେ କ'ଣ ରହିଛି? ବୋଲ୍ଡ ଲେଟରରେ ରହିଛି ଭାରତର ଆର୍ଥନୀତିକ ବିକାଶ ପରିମାଣ ଓ ଏହାର ପ୍ରକାରଭେଦ। ଭାରତବର୍ଷରେ ଆର୍ଥନୀତିକ ବିକାଶର ପରିମାଣ କେତେ ଅଧିକ ମାତ୍ରାରେ ହୋଇଛି ଏବଂ ଭାରତବର୍ଷ କଥା ଯଦି ବିଚାରକୁ ନ ନେଇ ଅନ୍ୟାନ୍ୟ ଦେଶ କଥା ଯଦି ନେବା, ତାହେଲେ ଆର୍ଥନୀତିକ ବିକାଶ କେତେ ପ୍ରକାର ତାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖିନିଅନ୍ତୁ, ଗୋଟେ ଗୋଟେ ସେଣ୍ଟେନ୍ସ ବା ଗୋଟେ ଗୋଟେ ଧାଡ଼ି କ'ଣ ରହିଛି, ତାକୁ ବିଟ୍ ବାଇ ବିଟ୍ ଭଲ ଭାବରେ ଆମେ ବୁଝି ଚାଲିବା। ଆମ ଦେଶ ଭାରତ ଏକ ବିକାଶ ଉନ୍ମୁଖୀ ଦେଶ ବା ବିକାଶ ଉନ୍ମୁଖୀ ଦେଶ। ଭାରତ ହେଉଛି ଏକ ପ୍ରକାର ବିକାଶ ପଥରେ ଅଗ୍ରସର ହେଉଥିବା କଣ୍ଟ୍ରି ବା ଦେଶ। ଏହାର ଜାତୀୟ ଆୟ, ମୁଣ୍ଡପିଛା ଆୟ ଅନ୍ୟାନ୍ୟ ବିକଶିତ ଦେଶଗୁଡ଼ିକ ତୁଳନାରେ ବହୁତ କମ୍। ଆମେ ଜାଣିଲେ ଯେହେତୁ ଭାରତବର୍ଷ ବିକାଶ ପଥରେ ଅଗ୍ରସର ହେଉଅଛି, ସେଥିପାଇଁ ଭାରତବର୍ଷର ଜାତୀୟ ଆୟ ଏବଂ ଆମର ମୁଣ୍ଡପିଛା ଆୟ ଅନ୍ୟାନ୍ୟ ବିକଶିତ ଦେଶଗୁଡ଼ିକ ତୁଳନାରେ ବହୁତ କମ୍ ଥାଏ। ଆମେ ପୂର୍ବରୁ ଡିସ୍କସନ୍ କରିଛେ, ବିକଶିତ ଦେଶଗୁଡ଼ିକରେ, ଡେଭଲପଡ କଣ୍ଟ୍ରି ଗୁଡ଼ିକରେ ବା ଦେଶ ଗୁଡ଼ିକରେ ବା ନେସନ୍ ଗୁଡ଼ିକରେ ସେମାନଙ୍କର ମୁଣ୍ଡପିଛା ଆୟ ଅଧିକ ଥାଏ, ଜାତୀୟ ଆୟ ମଧ୍ୟ ଅଧିକ ଥାଏ। ଯେହେତୁ ଭାରତବର୍ଷ ବିକାଶ ପଥରେ ଅଗ୍ରସର ବା ବିକାଶ ଉନ୍ମୁଖୀ ଦେଶ, ସେଥିପାଇଁ ଆମର ଏଇ ଦୁଇଟି କମ୍ ଥାଏ, ଗୋଟେ ଜାତୀୟ ଆୟ, ତା ସହିତ ଗୋଟେ ମୁଣ୍ଡ ପିଛା ଆୟ। ଦେନ୍ ତାପରେ ଦେଖିବା ସେଣ୍ଟେନ୍ସରେ କ'ଣ ରହୁଛି, ତାର ମିନିଂ ଭଲରେ ବୁଝିବା ଓଡ଼ିଆ ମାଧ୍ୟମରେ। ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା, ମାନେ ଭାରତବର୍ଷର ଅର୍ଥ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ପୂର୍ବରୁ ଶାସନ କରୁଥିଲେ ଯେଉଁ ଇଂରେଜ ସରକାର, ଆମକୁ ସେମାନେ ଏତେ ଦୟନୀୟ ପରିସ୍ଥିତିରେ ବା ଶୋଚନୀୟ ପରିସ୍ଥିତିରେ ରଖିଦେଇଥିଲେ, ଆମର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ଯାଇଥିଲା। ଇଂରେଜ ଶାସକମାନେ କ'ଣ କରୁଥିଲେ? ଇଂରେଜ ଶାସକମାନେ ଭାରତର ଆର୍ଥିକ ବିକାଶ ନିମନ୍ତେ ବା ଆର୍ଥିକ ବିକାଶ ପାଇଁ କୌଣସି ପଦକ୍ଷେପ ବା ଠୋସ୍ ପଦକ୍ଷେପ ନେଉନଥିଲେ। ଇଂରେଜ ଶାସକମାନେ ଆମକୁ ଅଣଦୃଷ୍ଟି କରୁଥିଲେ। ଇଂରେଜ ଶାସକମାନେ ଭାରତବର୍ଷକୁ ବା ଆମ ଦେଶକୁ ବିକାଶ ପଥରେ ବା ଆର୍ଥିକ ବିକାଶ କରିବା ପାଇଁ କୌଣସି ପଦକ୍ଷେପ ପିଲେ ସେମାନେ ନେଉନଥିଲେ। କ'ଣ କରୁଥିଲେ? ବହୁତ ଅତ୍ୟାଚାର କରୁଥିଲେ। କିନ୍ତୁ ବା ମାତ୍ର ସ୍ୱାଧୀନତା ପ୍ରାପ୍ତି ପରେ ବା ସ୍ୱାଧୀନତା ପାଇବା ପରେ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଆର୍ଥିକ ପ୍ରଗତି ପାଇଁ ବା ଆର୍ଥିକ ବିକାଶ ଲାଭ କରିବା ପାଇଁ ବିଭିନ୍ନ ପ୍ରକାର, ଏଠି ଦେଖନ୍ତୁ ଟିକେ ଭୁଲ ରହିଛି, ବିଭିନ୍ନ ଏଇଟା ପଢ଼ିବ ପିଲେ, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଖିନିଅନ୍ତୁ, ସ୍ୱାଧୀନତା ପାଇବା ପରେ ଭାରତ ସରକାର ବା ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କ'ଣ କରିବା ପାଇଁ? ଦେଶର ଆର୍ଥିକ ପ୍ରଗତିକୁ ମଜବୁତ କରିବା ପାଇଁ। ତାପରେ ଦେଖିବା ଆମର ସବୁଠାରୁ ମୁଖ୍ୟ କଥା ହେଉଛି କୃଷି। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତେଣୁ କୃଷିକୁ ମଜବୁତ କରିବା ପାଇଁ, କୃଷିକୁ ଅଧିକ ଶକ୍ତ କରିବା ପାଇଁ, କୃଷିର ପ୍ରଗତି ପଥରେ ଆଗେଇ ନେବା ପାଇଁ କ'ଣ କରାଯାଇଛି? କୃଷି କ୍ଷେତ୍ରରେ ଅଧିକ ପ୍ରଗତି ଆଣିବା ପାଇଁ, ଦେଖନ୍ତୁ କେତେ ମିଷ୍ଟେକ୍ ରହୁଛି, ପାଇଁକୁ କିଭଳି ଲେଖା ହେଇଛି। କୃଷି କ୍ଷେତ୍ରରେ ପ୍ରଗତି ଆଣିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କୃଷି କାର୍ଯ୍ୟକୁ ବା କୃଷି କ୍ଷେତ୍ରକୁ ବା ଏଗ୍ରିକଲଚରାଲ ସେକ୍ଟରକୁ କିଭଳି ଭାବରେ ପ୍ରଗତି ବା ପ୍ରୋଗ୍ରେସିଭ୍ କରିବା ପାଇଁ। ତାପରେ ଦେଖି ନିଅନ୍ତୁ ପିଲେ, କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ କ'ଣ କରାଯାଇଛି? ଜମିଦାରୀ ପ୍ରଥା ଉଚ୍ଛେଦ କରାଗଲା। ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ କରାଗଲା। ଯେଉଁମାନେ ଭୂମିହୀନ ଥିଲେ, ଯେଉଁମାନଙ୍କର ଭୂମି ବା ଲ୍ୟାଣ୍ଡଲେସ୍ ଯେଉଁ କହିପାରିବା, ସେଇ ପ୍ରକାରର ଯେଉଁ ଶ୍ରମିକ ବା ଲେବରମାନେ ରହିଲେ, ସେମାନଙ୍କୁ ସରକାରୀ ଜମି ପ୍ରଦାନ କରିଲେ। ଏବଂ ଜୋତର ଗୋଟେ ହେଉଛି ପ୍ଲଟ୍ ୱାଇଜ୍ ଗୋଟେ ମାଧ୍ୟମ କହିପାରିବା, ସେଇ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରାଯାଇଅଛି। ଆମର ଗୋଟେ ଆଇନ କାର୍ଯ୍ୟକାରୀ ପିଲେ କରାଗଲା, ତାକୁ କୁହନ୍ତି ଭୂସଂସ୍କାର ଆଇନ। ଏ ଭୂସଂସ୍କାର ଆଇନ କାର୍ଯ୍ୟକାରୀ ହେବା ଫଳରେ ଆମ ପାଇଁ ସୁବିଧା ସୁଯୋଗ ସୃଷ୍ଟି ହେଲା ଏବଂ ଆମ ଭାରତବର୍ଷରେ ପୂର୍ବରୁ ପ୍ରଚଳିତ ହୋଇଥିବା ଜମିଦାରୀ ପ୍ରଥାକୁ ବା ଜମିଦାରୀକୁ ଉଚ୍ଛେଦ କରାଗଲା। ଭୂମିହୀନମାନଙ୍କୁ ସରକାର ପ୍ରଦାନ କରିଲେ ଜମି ଏବଂ ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା ଜୋତ ପାଇଁ ବା ପ୍ଲଟ୍ ପାଇଁ। ଏଭଳି ଭାବରେ ବ୍ୟବସ୍ଥା ରଖାଗଲା, ଯାହାକି କୃଷି କ୍ଷେତ୍ରକୁ ଅଧିକ ପ୍ରୋଗ୍ରେସିଭ୍ ବା ପ୍ରଗତି ପଥରେ ଆଗେଇ ନେବା ପାଇଁ।
ଅଧିକରୁ ଅଧିକ ଚାଷ ଜମିକୁ ଜଳସେଚନ ବା ଇରିଗେସନ୍ ସୁବିଧା ପାଇଁ ବା ଇରିଗେସନ୍ର ଗୋଟେ ଫ୍ୟାସିଲିଟି ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପମାନ ବା ପ୍ରୋଜେକ୍ଟମାନ କାର୍ଯ୍ୟକାରୀ ହେଲା ବା ସେଗୁଡ଼ିକ ଫଙ୍କସନ୍ ହେଲା। ବୁଝିପାରୁଥିବ, ଅଧିକ ଚାଷ ଜମିକୁ ଆମେ ଜଳସେଚନ କରିବା ପାଇଁ ଆମକୁ ସରକାର ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପମାନ କାର୍ଯ୍ୟକାରୀ କଲେ ଆମ ଚାଷୀ ଭାଇମାନଙ୍କ ପାଇଁ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ ଦେଖନ୍ତୁ, ଉନ୍ନତ ଜ୍ଞାନକୌଶଳ ସବୁ କ୍ଷେତ୍ରରେ ନିହାତି ଆବଶ୍ୟକ। ଆମେ ଯେଭଳି ଭାବରେ ଅଧିକ ଉନ୍ନତମାନର ଜ୍ଞାନକୌଶଳକୁ ବ୍ୟବହାର କରି ମୋବାଇଲ ମାଧ୍ୟମରେ ଏବେ ପାଠ ପଢ଼ିପାରୁଛେ ବା ଟେକ୍ନୋଲୋଜି ମାଧ୍ୟମରେ, ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଆମେ ପାଠ ପଢ଼ୁଛେ, ତେଣୁ ଆମକୁ ଅଧିକ ମାନର ବା ଅଧିକ ଉନ୍ନତମାନର ଜ୍ଞାନକୌଶଳ ବହୁତ ଗୁଡ଼ିଏ ବା ବହୁତ ମାତ୍ରାରେ ପିଲେ ସାହାଯ୍ୟ କରିଥାଏ। ତେଣୁ ସେଇଭଳି ଭାବରେ ଅଧିକ ଜ୍ଞାନକୌଶଳ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଗଲା। ଚାଷୀମାନଙ୍କୁ ରେକମେଣ୍ଡ ମଧ୍ୟ କରାଗଲା ଯେ ତୁମେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କର। କୃଷକମାନଙ୍କୁ ପ୍ରଦାନ କରାଗଲା ଜ୍ଞାନକୌଶଳ। ସେହି ସମୟରେ କ'ଣ କରାଗଲା ନା ବିଭିନ୍ନ ସମୟରେ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବା ଟ୍ରେନିଂ ଦେବାର ବ୍ୟବସ୍ଥା ରଖାଗଲା। ଏଭଳି ଭାବରେ ମଧ୍ୟ ସିଷ୍ଟମ୍ କରାଗଲା, ପଞ୍ଚାୟତ ଲେବୁଲରେ ସେମାନଙ୍କୁ ତାଲିମ ପ୍ରଦାନ କରାଗଲା ଚାଷ କ୍ଷେତ୍ରକୁ ଉନ୍ନତଶୀଳ କରିବା ପାଇଁ ଏବଂ ଉନ୍ନତମାନର ଜ୍ଞାନକୌଶଳକୁ ବ୍ୟବହାର କରିବା ପାଇଁ। ଶ୍ରୀ ପ୍ରଣାଳୀରେ ଚାଷ ପଦ୍ଧତି ମଧ୍ୟ ତାଙ୍କୁ ଦିଆଯାଇଥାଏ ଧାନ ଚାଷ କରିବା ପାଇଁ। ଏଇଟା ଜାଣିଥିବା ଶ୍ରୀ ପ୍ରଣାଳୀ କ'ଣ, ଟିକେ ନେଟ୍ରେ ସର୍ଚ୍ଚ କରିଦେବ ପିଲେ, ବୁଝିଲ? ଦେନ୍ ତାପରେ ଦେଖିନିଅନ୍ତୁ, ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ, ଯେଉଁ ବ୍ୟାଙ୍କ ଥାଆନ୍ତି ଲୋନ୍ ଦେବା ପାଇଁ, ଆଉ ଆମର ଅନେକ ଗୁଡ଼ିଏ କାର୍ଯ୍ୟକାରୀ ମଧ୍ୟ ବ୍ୟାଙ୍କ ଆମ ସୁବିଧା କରିଥାଏ, ଆମେ ଜାଣିଛେ। ସେ ବ୍ୟାଙ୍କ ମାଧ୍ୟମରେ ଚାଷର ଉନ୍ନତି ପାଇଁ ଚାଷୀମାନଙ୍କୁ ଦୁଇ ପ୍ରକାର ଋଣ ପ୍ରଦାନ କରାଗଲା। ଗୋଟେ ହେଲା ସ୍ୱଳ୍ପ ମିଆଦୀ ଆଉ ଗୋଟେ ହେଲା ଦୀର୍ଘ ମିଆଦୀ। ଗୋଟେ ସର୍ଟ ଆଉ ଗୋଟେ ଲଙ୍ଗ ଟର୍ମର, ଗୋଟେ ସର୍ଟ ଟର୍ମର ଲୋନ୍ ପ୍ରଦାନ କରାଗଲା ଚାଷୀ ଭାଇମାନଙ୍କୁ। ଏବଂ ଆଉ ଗୋଟିଏ କ'ଣ କହନ୍ତି, ଶିଳ୍ପନୀତି କାର୍ଯ୍ୟକାରୀ ପିଲେ ହେଲା 1948 ମସିହା ପରଠାରୁ ଆମ ଭାରତବର୍ଷରେ ବା ଆମ ନେସନରେ ଦ୍ରୁତ ଶିଳ୍ପାୟନ ପାଇଁ। ଏଇଟା ମନେ ରଖ, କେଉଁଥିପାଇଁ, କେବେ ଏବଂ କେଉଁ ନୀତି କାର୍ଯ୍ୟକାରୀ ହେଲା। 1948 ମସିହାରେ କାର୍ଯ୍ୟକାରୀ ହେଲା ଶିଳ୍ପନୀତି, ଯାହାକି ଆମର ଦ୍ରୁତ ଶିଳ୍ପାୟନ ବା ଅଧିକ ମାତ୍ରାରେ ଶିଳ୍ପକେନ୍ଦ୍ର ବା କଳକାରଖାନା ପ୍ରତିଷ୍ଠା କରିବା ପାଇଁ ସେ ବ୍ୟବସ୍ଥାରେ ପଦକ୍ଷେପ ଗ୍ରହଣ କରାଗଲା। କଞ୍ଚାମାଲ, ନୂଆ ପ୍ରକାରର କଞ୍ଚାମାଲକୁ ବ୍ୟବହାର କରି ଉନ୍ନତମାନର ଉତ୍ପାଦନ କରିବା ପାଇଁ ଚେଷ୍ଟା କଲା, କିନ୍ତୁ କରାଗଲା, କିନ୍ତୁ ଚେଷ୍ଟା କରାଗଲା ଦ୍ରୁତ ଶିଳ୍ପାୟନ କେମିତି ପ୍ରସ୍ତୁତ କରାଯିବ, ଯାହାଫଳରେ କି ଅଧିକ ଉତ୍ପାଦନ କରାଯିବ, ଜନସଂଖ୍ୟା ଯାହା ଚାହୁଁଛନ୍ତି ଆବଶ୍ୟକତା ତାଙ୍କର ମେଣ୍ଟା ଯାଇପାରିବ। ସରକାର କ୍ଷେତ୍ରକୁ ସଂରକ୍ଷିତ ରଖିବା ସହିତ, ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରଖିବା ସହିତ ରିଜର୍ଭେସନ୍ ରଖାଗଲା। କେମିତି, କିଭଳି ଭାବରେ ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରଖିପାରିବା ଏବଂ ଘରୋଇ ଯେଉଁ ରହିଲା, ସରକାରୀ ଆମେ କହିବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯାହା ରହିଲା ତାହା ପୁରା ରିଜର୍ଭ ହୋଇକି ରହିଲା। ଘରୋଇ ଶିଳ୍ପପତିମାନଙ୍କୁ, ଯେଉଁମାନେ ପଇସା ପତ୍ର ଖର୍ଚ୍ଚ କରୁଥିଲେ, ଶିଳ୍ପକେନ୍ଦ୍ର ପ୍ରତିଷ୍ଠା କରୁଥିଲେ, ତାଙ୍କୁ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ବୋଲି କହୁଛେ ପିଲେ, ଶିଳ୍ପପତି ବୋଲିକା କହୁଛେ। ସେଇ ଘରୋଇ ବା ପ୍ରାଇଭେଟ୍ ୱାଇଜ୍ରେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଥିଲେ, ସେମାନଙ୍କୁ ପ୍ରୋତ୍ସାହିତ ବା ଉତ୍ସାହିତ କରିବା ପାଇଁ ଟିକସ ରିହାତି ଦିଆଗଲା। ଆମେ କହିବା ଟ୍ୟାକ୍ସରେ ବେନିଫିଟ୍ ଦିଆଗଲା, ଟ୍ୟାକ୍ସରେ ରିହାତି ଦିଆଗଲା ଏବଂ ବ୍ୟାଙ୍କ ଗୁଡ଼ିକରେ ସୁବିଧାରେ ଋଣ ପ୍ରଦାନ କରାଗଲା। ଏବଂ ଆଉ ଗୋଟିଏ କଥା ମଧ୍ୟ ସରକାର କଲେ ସେମାନଙ୍କ ପାଇଁ, ଘରୋଇ ଶିଳ୍ପପତିମାନଙ୍କ ପାଇଁ ବା ଶିଳ୍ପପତି ବା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ପାଇଁ ବିଦେଶରୁ କଞ୍ଚାମାଲ ଆମଦାନୀ କରିବା ପରି ସୁବିଧା ସୁଯୋଗ ପ୍ରଦାନ କରାଯାଉଅଛି। ଏବେ ମଧ୍ୟ ସେ ପ୍ରକାର ସୁବିଧା ଦିଆଯାଉଛି ଯେ ବିଦେଶରୁ ତୁମେ କଞ୍ଚାମାଲ ବା ର ମ୍ୟାଟେରିଆଲ ଆଣିପାରିବ ବା ଆମଦାନୀ କରିପାରିବ। ଦେବାକୁ ପିଲେ କୁହନ୍ତି ରପ୍ତାନୀ ଏବଂ ଆଣିବାକୁ, ଜିନିଷ ଆଣିବାକୁ କୁହନ୍ତି ଆମଦାନୀ। ଦେବାକୁ କହନ୍ତି ଏକ୍ସପୋର୍ଟ, ଆଣିବାକୁ କୁହନ୍ତି ଇନପୁଟ୍। ଏହିଭଳି ଭାବରେ ସିଷ୍ଟମ୍ କରାଗଲା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଶିଳ୍ପ କ୍ଷେତ୍ରରେ। ତାପରେ ପିଲେ ଦେଖ, 60 ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ, 60 ଦଶକରେ ମନେ ରଖ ପିଲେ, ସବୁଜ ବିପ୍ଳବ ଭାରତବର୍ଷରେ ଦେଖାଦେଇଥିଲା। ଟିକେ ଜଷ୍ଟ ୱେଟ୍ କରିବ। ଓକେ, ଆମେ ଆସିଗଲେ, ବୁଝିନେବା ଏବେ। ଯେଉଁ 60 ଦଶକରେ ସବୁଜ ବିପ୍ଳବ ଘଟିଲା, ସେ ତାହା କ'ଣ କଲା? ଆମ ଭାରତବର୍ଷ ବା ଆମ ଦେଶକୁ ଖାଦ୍ୟଶସ୍ୟ ଅଗ୍ରଗତି, ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିପାରିଲା ଏବଂ ଗୋଟିଏ ସୁଦୃଢ଼ ଭିତ୍ତିଭୂମି, ଗୋଟେ ଭଲ ଭିତ୍ତିଭୂମି ଗୋଟେ ସ୍ଥାପନ କରିପାରିଲା ବା ଗଠନ ପିଲେ କରିପାରିଲା। ତା ସହିତ ଯଦି ଦେଖିବା, ଆମେ ସେବା କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଉନ୍ନତ କରିପାରିଲେ ବା ଉନ୍ନତି ଲାଭ କରିପାରିଲେ। ବିଭିନ୍ନ ପ୍ରକାର ସେବା କ୍ଷେତ୍ର ଯଥା ଆମେ କେଉଁ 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 ଜାଗାରେ ଆମେ ସେବା କ୍ଷେତ୍ର ପ୍ରଦାନ, ସେବା ପ୍ରଦାନ କରୁଛେ ପିଲେ?
କେଉଁ ସେକ୍ଟରରେ? ବ୍ୟାଙ୍କ ଜରିଆରେ ଲୋକମାନଙ୍କର ସେବା କରୁଛେ, ପଇସା ନେବା ଆଣିବା, ଉଠାଣ ଲଗାଣ ମାଧ୍ୟମରେ ଏବଂ ଲୋନ୍ ଦେବା ମାଧ୍ୟମରେ। ଡାକ ଅଫିସ ଜରିଆରେ ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ବ୍ୟକ୍ତିମାନଙ୍କୁ ଆମେ ପ୍ରଦାନ କରୁଛେ। ରେଳ ଏବଂ ବୀମା, ରେଳ ଆମେ ଜାଣିଛେ, ଟ୍ରେନ୍ ଗାଡ଼ି ମାଧ୍ୟମରେ ଆମେ ଯିବା ଆସିବା କରିପାରୁଛେ, ରିଜର୍ଭେସନ୍ ଟିକଟ ମଧ୍ୟ ଆମେ ଘରେ ବସିକି ରଖିପାରୁଛେ ବା କରିପାରୁଛେ। ବୀମା କ୍ଷେତ୍ର ଯେଉଁ ଇନ୍ସୁରାନ୍ସ ସେକ୍ଟର କ୍ଷେତ୍ରରେ ମଧ୍ୟ ଆମର ପରିସର ଏବଂ ପ୍ରଭାବକୁ ମଧ୍ୟ ବୃଦ୍ଧି କରାଗଲା, ଆମର ପରିସରକୁ ବଢ଼ାଗଲା ଏବଂ ଆମର ଯେଉଁ ପ୍ରଭାବ ରହିଥିଲା, ଯେଉଁ ଇଫେକ୍ଟିଭନେସ୍ ରହିଥିଲା, ଏଇସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରାଗଲା। ଠିକ୍ ଅଛି, এই ଭିଡ଼ିଓ ମାଧ୍ୟମରେ ଏସବୁ ଡିସ୍କସନ୍ କରାଗଲା। ନେକ୍ସଟ ଭିଡ଼ିଓରେ ଆମେ ନୂତନ ଆର୍ଥିକ ନୀତି ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା। ଓକେ, ତ ଭିଡ଼ିଓଟି କିଭଳି ଭାବରେ ଲାଗିଲା ବା କେମିତି ଲାଗିଲା, ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଓକେ, ରହୁଛି, ଧନ୍ୟବାଦ।